ନମସ୍କାର। ଆପଣଙ୍କର ପ୍ରିୟ ଚ୍ୟାନେଲ ଲିଭ୍ ଲାଇଭ୍ ଓଡ଼ିଆର ବିଶେଷ କାର୍ଯ୍ୟକ୍ରମ ଆଜି ଏବେ ରାଜନୀତି ଦୃକ୍ପାତ, ଏହି କାର୍ଯ୍ୟକ୍ରମକୁ ସ୍ବାଗତ କରୁଛି ମୁଁ ସୂର୍ଯ୍ୟମଣି ମିଶ୍ର। ବନ୍ଧୁବର୍ଗ, ଓଡ଼ିଶା ରାଜନୀତିର ଯେଉଁ ମହାପର୍ବ ଆସୁଛି, ନିର୍ବାଚନୀ ମହାପର୍ବ, ଯେଉଁ ଗଣତନ୍ତ୍ରର ପର୍ବ, ସେଇ ପର୍ବ ପାଇଁ ବେଶ ଛକା ପଞ୍ଜା ଯୁଦ୍ଧ ପାଇଁ ସରଞ୍ଜାମ ତିଆରି ଆରମ୍ଭ ହୋଇଗଲାଣି ଏବଂ ଯୁଦ୍ଧ ପ୍ରସ୍ତୁତି ଏକ ପ୍ରକାର ଶେଷରେ। ତେବେ ଏହି ଯୁଦ୍ଧରେ କଂଗ୍ରେସ ବହୁତ ପଛରେ ଅଛି ବୋଲି ଗୋଟିଏ ଚର୍ଚ୍ଚା ହେଉଛି ଯେ ବିଜେଡି ଆଉ ବିଜେପି ଆଗରେ ଅଛନ୍ତି ଯୁଦ୍ଧ ମଇଦାନରେ। ତେବେ ଏହି ନିର୍ବାଚନୀ ଯୁଦ୍ଧ ମଇଦାନରେ କଂଗ୍ରେସ କ'ଣ ସତରେ ପଛରେ ଅଛି? ହଁ, 2000 ମସିହାରେ କଂଗ୍ରେସ କ୍ଷମତାରୁ ଯାଇଥିଲା। 2000 ମସିହା ପରେ କଂଗ୍ରେସ ଦ୍ୱିତୀୟ ସ୍ଥାନରେ ଥିଲା, ବିଜୁ ଜନତା ଦଳ ପ୍ରଥମ ସ୍ଥାନରେ ଥିଲା, ଭାରତୀୟ ଜନତା ପାର୍ଟି ତୃତୀୟ ସ୍ଥାନରେ ଥିଲା। କିନ୍ତୁ 2014 ପରେ ସବୁଠୁ ସଙ୍କଟରେ ପଡ଼ିଛି ରାଜ୍ୟ କଂଗ୍ରେସ ଏବଂ 2019ରେ ରାଜ୍ୟ କଂଗ୍ରେସ ବିପର୍ଯ୍ୟୟର ଚିତ୍ରକୁ ଦେଖିଥିଲା। ଏହି ଚିତ୍ରକୁ ଦେଖିଲା ପରେ କଂଗ୍ରେସ ତୃତୀୟ ସ୍ଥାନକୁ ଖସି ଆସିଥିଲା, ଅର୍ଥାତ୍ ବିଜେପି ଦ୍ୱିତୀୟ ସ୍ଥାନରେ ପହଞ୍ଚିଥିଲା। ତେବେ ଏ ଯେଉଁ ଆଗାମୀ ନିର୍ବାଚନ, ଏହି ଯୁଦ୍ଧରେ କଂଗ୍ରେସର ରଣନୀତି କ'ଣ? କଂଗ୍ରେସର ଯୁଦ୍ଧ କ୍ଷେତ୍ରରେ କଂଗ୍ରେସର ଭୂମିକା କ'ଣ ରହିବ? ତେବେ ଆପଣମାନଙ୍କ ଅବଗତି ନିମନ୍ତେ ଠିକ୍ କହିବା ଉଚିତ ହେବ ବା ନିରୀକ୍ଷେଇ ଦେଖିଲେ କଂଗ୍ରେସ ଏତେ ଦୁର୍ବଳ ସ୍ଥିତିରେ ନାହିଁ। ବିଜେଡି ଆଉ ବିଜେପି ଦ୍ୱନ୍ଦ୍ୱରେ ପଡ଼ିବେ କଂଗ୍ରେସ ଯଦି ଆକ୍ଟିଭ ହୁଏ। କଂଗ୍ରେସ ଗୋଟେ ଡିସାଇଡିଂ ଫ୍ୟାକ୍ଟର ହେବ। କଂଗ୍ରେସ ଯଦି ଆକ୍ଟିଭ ହୁଏ, ତାହେଲେ ଓଡ଼ିଶା ରାଜନୀତିର 2024 ଚିତ୍ର କିଛି ବିଜେଡି ଆଉ ବିଜେପି ମଧ୍ୟରେ ଗୋଟେ ଚିତ୍ର ଓଲଟ ପାଲଟ ହେବାର ସମ୍ଭାବନା ଅଧିକ ଅଛି। କାରଣ କଂଗ୍ରେସ ଆକ୍ଟିଭ ହେବ। ଯଦି କଂଗ୍ରେସ ଆକ୍ଟିଭ ହୁଏ, ତାହେଲେ ବିଜେଡି କେଉଁଠି ଜିତିବ ଏବଂ ବିଜେପି କେଉଁଠି ଜିତିବ, ତାହା ମଧ୍ୟ କହିବା କଷ୍ଟକର ହେବ। ବନ୍ଧୁବର୍ଗ, ଆମେ ଏଇ କଥା ଏଇଥିପାଇଁ କହୁଛୁ ଯେ ପାଞ୍ଚଟି ଲୋକସଭା ଆସନ, ସମ୍ବଲପୁର ସମେତ ପାଞ୍ଚଟି ଲୋକସଭା ଆସନରେ ବିଜେଡି ମାତ୍ର 30,000 ଭୋଟ ବ୍ୟବଧାନରେ ପରାଜିତ ହେଇଥିଲା। ସେଇଭଳି ତିନୋଟି ଲୋକସଭା ଆସନରେ 35,000 ବ୍ୟବଧାନରେ ପୁରୀ ସମେତ ଭାରତୀୟ ଜନତା ପାର୍ଟି ଲୋକସଭା ପ୍ରାର୍ଥୀ ପରାଜିତ ହେଇଥିଲେ, ତ ବିଜୁ ଜନତା ଦଳ ପ୍ରାର୍ଥୀ ବିଜୟୀ ହୋଇଥିଲେ। 2019ର ନିର୍ବାଚନ ଫଳାଫଳ 1.3% ଭୋଟ 2019ରେ ବିଜେଡ଼ିର ହ୍ରାସ ପାଇଥିଲା। ଅନ୍ୟପକ୍ଷରେ 14.5% ଭୋଟ ଭାରତୀୟ ଜନତା ପାର୍ଟିର ଯୋଡ଼ି ହେଇଥିଲା, ଅର୍ଥାତ୍ ଅଧିକ 14.5% ଭୋଟ ଭାରତୀୟ ଜନତା ପାର୍ଟି ସପକ୍ଷରେ ଅଧିକ ଭାବରେ ଆସିଥିଲା। ତେଣୁ ଆଗାମୀ ନିର୍ବାଚନ ଏତେ ସହଜ ନୁହଁ, ଏତେ ସହଜ ନୁହଁ ଭାରତୀୟ ଜନତା ପାର୍ଟିର ଦାବି, ଏତେ ସହଜ ନୁହେଁ ବିଜୁ ଜନତା ଦଳର ଦାବି। ସହଜ ସେଇ ହେବ ଯଦି କଂଗ୍ରେସ 2019 ପରି ନିଜର ରଣନୀତି ଦୁର୍ବଳ କରେ, ତାହା ହେବ ଭାରତୀୟ ଜନତା ପାର୍ଟି ପାଇଁ ଲୋକସଭା ପାଇଁ ଏବଂ ବିଜୁ ଜନତା ଦଳର ବିଧାନସଭା ଆସନ ପାଇଁ ଖୁବ୍ ସହଜ। ତେବେ କଂଗ୍ରେସ ହେବ ଆଗାମୀ ନିର୍ବାଚନରେ, ଅର୍ଥାତ୍ 2024ର ଆସୁଥିବା ନିର୍ବାଚନରେ ଡିସାଇଡିଂ ଫ୍ୟାକ୍ଟର। ରହୁଛୁ, ନମସ୍କାର।